ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ ମଧ୍ୟ କେତେଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍ ଥିବ, ଚାରି ପାଞ୍ଚଟା ଖଣ୍ଡେ ସେଟିଂସ୍ ଥିବ। ଯେଉଁ ଆପ୍ଲିକେସନ୍ ଗୁଡ଼ାକ କିମ୍ବା ଯେଉଁ ସେଟିଂସ୍ ଗୁଡ଼ାକ ଅନ୍ ଥିବ, ସେମାନେ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କ ବିନା ଅନୁମତିରେ କ'ଣ କରିଥାନ୍ତି? ସେ ରନ୍ କରିଥାନ୍ତି, ଯଦ୍ୱାରା ଆପଣମାନଙ୍କ ମୋବାଇଲର ବ୍ୟାଟେରୀ ଆପଣମାନେ ଜାଣିପାରୁନଥିବେ କି ଆରେ, ଟିକେ ତ ଅନ୍ ହେଇଛି, ଏଇଟା କେମିତି ବ୍ୟାଟେରୀ ସରିଦେବ? କିନ୍ତୁ ସାଙ୍ଗମାନେ, ଆପଣମାନେ ଠିକ୍ କଥା ଶୁଣୁଛନ୍ତି କି ଆପଣଙ୍କ ବ୍ୟାଟେରୀଟା ସେ କ'ଣ କରୁଛନ୍ତି, ସେମାନେ ୟୁଜ୍ କରୁଛନ୍ତି ଏବଂ ବ୍ୟାକଗ୍ରାଉଣ୍ଡରେ ସେମାନେ ଏତେ ବ୍ୟାଟେରୀ କନଜ୍ୟୁମ୍ କରୁଛନ୍ତି କି ଆପଣମାନେ ଚିନ୍ତା ମଧ୍ୟ କରିପାରୁନଥିବେ। ଆପଣମାନେ ଭାବୁଥିବେ, ମୁଁ ତ ଭିଡ଼ିଓ ଦେଖୁଛି, ଗେମିଂ ଖେଳୁଛି, ସେଇଥିପାଇଁ ବ୍ୟାଟେରୀ ସରୁଛି। କିନ୍ତୁ ଆପଣମାନେ ଯଦି ମୋବାଇଲ ରଖିଦେଇଥିବେ, ତଥାପି ମଧ୍ୟ ଆପଣଙ୍କର ବ୍ୟାଟେରୀଟା ଡ୍ରେନ୍ ହେଇଯାଉଥିବ। ତ ସାଙ୍ଗମାନେ, ଚାଲନ୍ତୁ ସେ କେତେଟା ସେଟିଂ କରିବା, ଯଦ୍ୱାରା ଆମମାନଙ୍କର ବ୍ୟାଟେରୀଟା ବହୁତ ପରିମାଣରେ କନଜମ୍ପସନ୍ଟା କମିଯିବ ଆଉ ବ୍ୟାକଅପ୍ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେବା ପାଇଁ ଯାଉଅଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନଙ୍କୁ ଗୋଟେ ବହୁତ ଭଲ ଫାଇଦା ହେବା ପାଇଁ ଯାଉଅଛି। ସାଙ୍ଗମାନେ, ପ୍ରଥମରେ ଆମେ ଗୋଟେ ସେଟିଂ କରିବା, ଯେଉଁଟାକି ଆମମାନଙ୍କ ଯେଉଁ ସ୍କାନ୍ ନିୟର ବାଇ ଅଛି। ଆପଣମାନେ କେବେ ଜାଣି ମଧ୍ୟ ନଥିବେ, ଗୁଗୁଲ ମଧ୍ୟ ଆପଣଙ୍କ ମୋବାଇଲରେ ଗୁଗୁଲ ସେଟିଂରେ ଏମିତି ଗୋଟେ ସ୍କାନିଂ ଅଛି, ଯେଉଁଟା ସବୁବେଳେ ଅଲଗା ଡିଭାଇସ୍କୁ ସେ ଖୋଜୁଥିବ, ଅଲଗା ମୋବାଇଲକୁ ସେ ଖୋଜୁଥିବ କି କନେକ୍ଟ ହେବା ପାଇଁ। କାରଣ ସେଇଟା ଆମେ ସବୁବେଳେ ଅନ୍ କରିଦେଇଥାଉ। ଯଦି ଆପଣମାନେ ଏଇ ପ୍ରକାର ସେଟିଂକୁ ଯିବେ, ସେଟିଂକୁ ଗଲା ପରେ ଏଇ ପ୍ରକାର ଗୁଗୁଲକୁ ଯାଆନ୍ତୁ। ଆପଣମାନଙ୍କ ମୋବାଇଲରେ ମଧ୍ୟ ଗୁଗୁଲ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ କେଉଁଠି ଅଛି। ଏଇ ଦେଖନ୍ତୁ, ସଭା ଶେଷରେ ଏଇ ପ୍ରକାର ଗୁଗୁଲ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ସେଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଅଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଏଇଠି ଅଲ୍ ସର୍ଭିସରେ କ୍ଲିକ୍ କଲା ପରେ ଡିଭାଇସ୍ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଆପଣମାନଙ୍କ ମୋବାଇଲରେ ମଧ୍ୟ ଅଲ୍ ସର୍ଭିସରେ, ତାପରେ ଡିଭାଇସ୍, ଏଇଠି ଦେଖନ୍ତୁ ଡିଭାଇସ୍, ଡିଭାଇସ୍ରେ କ୍ଲିକ୍ କରନ୍ତୁ। ଡିଭାଇସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ସ୍କାନ୍ ଫର୍ ନିୟର ବାଇ ଡିଭାଇସ୍, ଏଇଟା ଦେଖନ୍ତୁ ଅନ୍ ଅଛି, ଇନକ୍ଲୁଡ଼ିଂ ଡିବଗ୍ ରିଜଲ୍ଟସ୍। ଆପଣମାନଙ୍କ ମୋବାଇଲରେ ମଧ୍ୟ ଏଇଟା ଅନ୍ ହେଇକି ରହିଯାଇଥିବ, ଯଦ୍ୱାରା ମୋବାଇଲ ବ୍ୟାକଗ୍ରାଉଣ୍ଡରେ କ'ଣ କରିଥାଏ? ସବୁବେଳେ ଅଲଗା ମୋବାଇଲକୁ ସର୍ଚ୍ଚ କରୁଥାଏ। ଆପଣମାନେ ସାଧାରଣ ଭାବେ କେତେବେଳେ ସର୍ଚ୍ଚ କରିଥାନ୍ତି? ଯେତେବେଳେ ଆପଣଙ୍କ ଡାଟାଟା ଟ୍ରାନ୍ସଫର୍ କରିବାର ଅଛି କିମ୍ବା ଅନ୍ୟମାନଙ୍କର ଡାଟାଟା ଆପଣଙ୍କ ମୋବାଇଲରେ ଆଣିବାର ଅଛି, ତେବେ ଯାଇକି ଆପଣମାନେ ସେଇଟା ଅନ୍ କରିଥାନ୍ତି କିମ୍ବା ସେଇଟା ସେୟାର କରିଥାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କ ବିନା ପରମିସନରେ ଇଏ କ'ଣ ହେଉଛି? ସ୍କାନ୍ କରିବାରେ ଲାଗିଛି। ଆଉ ବ୍ୟାକଗ୍ରାଉଣ୍ଡରେ ଯଦି ସ୍କାନ୍ କରିବ, ବ୍ୟାଟେରୀ ଡେଫିନେଟଲି ସେ କନଜମ୍ପସନ୍ କରିବ। ସେଇଥିପାଇଁ ବ୍ୟାଟେରୀକୁ ବଞ୍ଚାଇବା ପାଇଁ ଆପଣମାନେ କ'ଣ କରନ୍ତୁ? ଏଇଟା ଅଫ୍ କରିଦିଅନ୍ତୁ। ଏ ଦୁଇଟା ଯାକ ସେଟିଂ ଅଫ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲରେ ମଧ୍ୟ ମିଳିଯିବ ଯେଉଁ ପ୍ରୋସେସ୍ରେ ମୁଁ କହିଲି। ଏଇଟା ହେଲା ପ୍ରଥମ ସେଟିଂ। ଆଉ ଦ୍ୱିତୀୟ ସେଟିଂ କରିବା ପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ବିଷୟ ଦେଖିବେ, ଗୁଗୁଲରେ ତ ଆପଣମାନେ ଯାଇକି ନିୟର ବାଇ ଡିଭାଇସଟାକୁ ସ୍କାନ୍ କରିବାଟାକୁ ବନ୍ଦ କରିଦେଲେ, କିନ୍ତୁ ମୋବାଇଲରେ ଇନବିଲ୍ଟ ହେଇକି ଗୋଟେ ଯେଉଁ ସ୍କାନିଂ ଡିଭାଇସ୍ ଥିବ, ସେଇଟାକୁ ଆପଣମାନଙ୍କୁ ଅଫ୍ କରିବା ପାଇଁ ପଡ଼ିବ। ଆଉ ସେଇଟା ଅଫ୍ କରିବା ପାଇଁ ଠିକ୍ ସେଇ ପ୍ରକାରେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ସାଙ୍ଗମାନେ ଦେଖନ୍ତୁ, କନେକ୍ସନ୍ ଆଣ୍ଡ ସେୟାରିଂ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏମିତି କନେକ୍ସନ୍ ଆଣ୍ଡ ସେୟାରିଂ, ଏଇଠି କ୍ଲିକ୍ କରନ୍ତୁ। କନେକ୍ସନ୍ ଆଣ୍ଡ ସେୟାରିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏମ୍ଆଇ ସେୟାର କହିକି ଗୋଟେ ଅପସନ୍ ଆପଣମାନଙ୍କୁ ସବୁଠାରୁ ଉପରେ ହିଁ ଦେଖିବା ପାଇଁ ମିଳିଯିବ। ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖରେ କନେକ୍ସନ୍ ଆଣ୍ଡ ସେୟାରିଂ ଲେଖା ହେଇଥାଇପାରେ। ଏଇଠି କନେକ୍ସନ୍ ଆଣ୍ଡ ସେୟାରିଂ ଗଲା ଭିତରେ ଆପଣମାନଙ୍କୁ ଏମ୍ଆଇ ସେୟାର କହିକି ଲେଖା ହେଇଛି। ତ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, "Turn on MI sharing automatically" ଲେଖା ହେଇଯାଇଛି। ମାନେ ଆପଣଙ୍କ ମୋବାଇଲ ପାଖରେ ଯଦି ଅନ୍ୟ କୌଣସି ମୋବାଇଲ ସେୟାରିଂ କରିବାର କନେକ୍ସନଟା ଯଦି ଅନ୍ ଥାଏ, ତାହେଲେ ସେ ଅଟୋମେଟିକାଲି କ'ଣ ହେବ? ସେୟାର କରିବା ପାଇଁ ପରମିସନଟା ମାଗିବ। ଆଉ ଯଦି ପରମିସନଟା ନ ମାଗିଲେ ମଧ୍ୟ ସବୁବେଳେ ଡିଭାଇସଟା ସର୍ଚ୍ଚିଂ କରୁଥିବ କି ଏମିତି କେଉଁ ଡିଭାଇସ୍ ଅଛି, ମୁଁ ଯାଇକି ସେଇଠି କନେକ୍ଟ ହେବି। ଠିକ୍ ଅଛି ସାଙ୍ଗମାନେ, ତ ଏଇଟାକୁ କ'ଣ କରନ୍ତୁ? ଏଇଟାକୁ ଅଫ୍ କରିଦିଅନ୍ତୁ, ଯଦ୍ୱାରା ସେ ଆଉ ସବୁବେଳେ ସ୍କାନ୍ କରି କରି ରହିନଥିବ। କାରଣ ଯେତେ ଥର ସେ ସ୍କାନ୍ କରିବ, ସେତେ ବ୍ୟାଟେରୀ ସେ ଖାଇବ। ଠିକ୍ ଅଛି ସାଙ୍ଗମାନେ, ଏଇଟାକୁ ଅଫ୍ କରିଦେବେ। ଏଇଟା ହେଲା ଦ୍ୱିତୀୟ ସେଟିଂଟା। ପୁଣି ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ ଗୋଟେ ବହୁତ ବେକାର ଫିଚର୍ସ କହିଲେ ଚଳେ, ଯେଉଁ ଫିଚର୍ସକୁ ଆମେ କେବେ ମଧ୍ୟ ୟୁଜ୍ କରିନଥାଉ। ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଆମ ଇଣ୍ଡିଆରେ 99.9% ଲୋକ ଏ ଫିଚର୍ସକୁ ମୋବାଇଲରେ କେବେ ମଧ୍ୟ ୟୁଜ୍ କରୁନଥିବେ। ଆଉ ସେଇଟା ହେଉଛି ପ୍ରିଣ୍ଟିଂ। ଆପଣଙ୍କ ମୋବାଇଲରେ ମଧ୍ୟ ପ୍ରିଣ୍ଟିଂ ଗୋଟେ ଅପସନ୍ ଅଛି, ସେଠି ଗୋଟେ ସେଟିଂ ଦିଆହେଇଛି ବାଇ ଡିଫଲ୍ଟ। ଆପଣମାନେ କେବେ ମଧ୍ୟ ସେଇଟା ୟୁଜ୍ ହିଁ କରିନଥିବେ, କାରଣ ସେଇଟା ସବୁବେଳେ ବ୍ୟାକଗ୍ରାଉଣ୍ଡରେ ପ୍ରିଣ୍ଟରକୁ ସର୍ଚ୍ଚ କରିଥାଏ। ଆପଣମାନେ ଯଦି ସେଟିଂକୁ ଯିବେ, ସେଟିଂରେ ଗଲା ପରେ ଆପଣମାନଙ୍କୁ ସେଇ କନେକ୍ସନ୍ ଆଣ୍ଡ ସେୟାରିଂରେ କ୍ଲିକ୍ କରନ୍ତୁ। ଆଉ ଏଠି କଲା ପରେ ଦେଖନ୍ତୁ, ଏଠି ପ୍ରିଣ୍ଟିଂ ଲେଖା ହେଇଛି ଗୋଟେ। କନେକ୍ସନ୍ ଆଣ୍ଡ ସେୟାରିଂରେ କଲା ପରେ ଦେଖନ୍ତୁ ପ୍ରିଣ୍ଟିଂ। ଏ ପ୍ରିଣ୍ଟିଂ ଆପଣମାନେ କେବେ ମଧ୍ୟ ୟୁଜ୍ କରୁନଥିବେ।
କିନ୍ତୁ ଆପଣମାନେ ୟୁଜ୍ ନ କଲା ପରେ ମଧ୍ୟ ଏଇ ଯେଉଁ ସିଷ୍ଟମ୍ ପ୍ରିଣ୍ଟିଂ ସର୍ଭିସ୍ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ସବୁବେଳେ ସର୍ଚ୍ଚିଂ ଫର୍ ପ୍ରିଣ୍ଟର୍ସ। ଯେତେବେଳେ ମଧ୍ୟ ଆପଣମାନେ ମୋବାଇଲ ଅନ୍ କରିବେ, ସୁଇଚ୍ ଅଫ୍ ହେଇଥିଲେ ଅଲଗା କଥା, ଯଦି ଅନ୍ ଅଛି, ଇଏ ପ୍ରିଣ୍ଟରକୁ ହିଁ ଖୋଜି ବୁଲିବ କି କେଉଁଠି ପ୍ରିଣ୍ଟର ଅଛି, ମୁଁ କନେକ୍ଟ ହେବି। ତ ଏଇଟା ଆବଶ୍ୟକ ହିଁ ନାହିଁ, କାହିଁକି ଏଇଟା ବେକାରଟାରେ ବ୍ୟାଟେରୀ ଖାଉଛି ଏବଂ କୌଣସି ଫାଇଦା ମଧ୍ୟ ନାହିଁ। ଆମମାନଙ୍କର ଯଦି କୌଣସି ବିଷୟ ପ୍ରିଣ୍ଟିଂ କରିବାର ଅଛି, ଆମେ କ'ଣ କରିଥାଉ? ଦୋକାନକୁ ଯାଉ ଏବଂ ହ୍ୱାଟ୍ସଆପ୍ରେ କିମ୍ବା ଯେକୌଣସି ମାଧ୍ୟମରେ ଆମେ ସେଇଟାକୁ ପଠେଇକି ଫାଇଲଟା ଆମେ ପ୍ରିଣ୍ଟିଂ କରିଥାଉ, ନା କି ଆମେ ପ୍ରିଣ୍ଟର ଘରେ କିଣିକି ନେଇ ଆସିକି ଆମେ ମୋବାଇଲରେ ପ୍ରିଣ୍ଟିଂ କରୁଛୁ। ସେମିତି ତ କେବେ ଆମେ କରୁନୁ। ଅଧିକାଂଶ କହିଲି ପରା, 99.99 ଲୋକ କେବେ ମଧ୍ୟ ଏଇ ଫିଚର୍ସଟାକୁ ୟୁଜ୍ କରିବେ ନାହିଁ। ତ ୟାକୁ ବେଟର୍ ଥିବ ଅଫ୍ କରିଦିଅନ୍ତୁ। ଆଉ ଯଦି ଯେବେ ଆବଶ୍ୟକ ପଡ଼ିବ, ଡେଫିନେଟଲି ଆପଣମାନେ ସେଇଟା ଅନ୍ ମଧ୍ୟ କରିପାରିବେ। ଏଥିରେ କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ। ତ ଏଇଟାକୁ ଅଫ୍ କରିଦିଅନ୍ତୁ, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀ ବେକାରଟାରେ ଖାଉଛି ଏବଂ ଆପଣଙ୍କ ଡେଲି ୟୁଜେଜରେ ଆପଣମାନଙ୍କୁ ଲାଗିବ କି ବ୍ୟାଟେରୀ ଖରାପ ହେଇଗଲା, କିନ୍ତୁ ବ୍ୟାଟେରୀ ଖରାପ ହେଇନଥିବ, ଏମାନେ ହିଁ ଆପଣଙ୍କ ବ୍ୟାଟେରୀକୁ ଖାଉଛନ୍ତି। ଠିକ୍ ଅଛି, ଏଇ ସେଟିଂଟା କରିଦିଅନ୍ତୁ 3 ନମ୍ବରରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଆଉ ଗୋଟେ ସେଟିଂ ଅଛି ସାଙ୍ଗମାନେ, ଆପଣମାନଙ୍କ ମୋବାଇଲରେ digital wellbeing and parenting control କହିକି, ଯେଉଁଟାକି ଆପଣମାନଙ୍କୁ ଜାଣି ହିଁ ନଥିବେ, ଆବଶ୍ୟକ ହିଁ ନଥିବ। କାହିଁକି ଦେଖନ୍ତୁ, ସେଟିଂରେ ଯିବା। ଏ ପ୍ରକାରେ ସେଟିଂରେ କଲା ପରେ ଏଇଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଇଠି ଆମେ ଲେଖିବା ଡିଜିଟାଲ ୱେଲବିଙ୍ଗ। ଏ ଦେଖନ୍ତୁ, ଡିଜିଟାଲ ଲେଖିଲା ସଙ୍ଗେ ସଙ୍ଗେ ପଳେଇ ଆସୁଛି। ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦିନରେ କ'ଣ ୟୁଜ୍ କଲେ, କେତେ ୟୁଜ୍ କଲେ, କ'ଣ କଲେ ନ କଲେ। ପୁଣି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ଯଦି ଚାହିଁବେ, ଏ ଫିଚର୍ସଟାକୁ ୟୁଜ୍ କରିପାରିବେ। କିନ୍ତୁ ଆଜିକାଲି କେଉଁ ପ୍ୟାରେଣ୍ଟସ୍ ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। ଯଦିଓ ୟୁଜ୍ କରୁଛନ୍ତି, ଆପଣମାନେ ମୋବାଇଲରେ ଡାଇରେକ୍ଟ ଦେଖିକି ମଧ୍ୟ ଜାଣିପାରିବେ କି ତୁମ ପୁଅ କିମ୍ବା ଝିଅ କ'ଣ ୟୁଜ୍ କରୁଛନ୍ତି, କ'ଣ ୟୁଜ୍ କରୁନାହାନ୍ତି। ତ ସେଇଥିପାଇଁ ଏ ଯେଉଁ ଫିଚର୍ସଟା ଅଛି, ଏଇଟା ଆପଣମାନେ ଯଦି ଅନ୍ ରଖିବେ, ସେ 24x7 ମୋବାଇଲକୁ ସ୍କାନ୍ କରିକି ହିଁ ଥିବ। କେଉଁ ୟୁଟ୍ୟୁବରେ କେତେବେଳେ ଗଲ, କ'ଣ କଲ ନ କଲ, ହ୍ୱାଟ୍ସଆପ୍ରେ କେତେବେଳେ ଗଲ କିମ୍ବା ଫେସବୁକ୍ରେ କ'ଣ କଲ, କେତେବେଳେ ଗଲ, କ'ଣ ନ କଲ, ସେ ସବୁ ସ୍କାନ୍ କରିକି ଏଇଠି ଡାଟା ସଂଗ୍ରହ କରିଥାଉଛି, ଯାହାର କି କୌଣସି ଆବଶ୍ୟକ ହିଁ ନାହିଁ। ଆପଣମାନେ ଜାଣିଲେ ମଧ୍ୟ କ'ଣ କରିବେ? ଅଧିକାରୁ ଅଧିକା କ'ଣ କରିବେ? ମୋବାଇଲର କିଛି ଗୋଟେ ଚେଞ୍ଜେସ୍ ହେବାର ଅଛି କି? କିଛି ନାହିଁ। ତ ୟାକୁ ଆପଣମାନେ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ। ଯଦି ଆବଶ୍ୟକ ପଡ଼ିବ, ଆପଣମାନେ ୟାକୁ ଆପଣ ପୁଣି ଥରେ ମଧ୍ୟ ଅନ୍ କରିପାରିବେ। ତ ଏଇଟା ଅଫ୍ କରିବା ପାଇଁ ଆପଣ ଏ ଯେଉଁ ଦେଖନ୍ତୁ ତିନୋଟି ଡଟ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ମ୍ୟାନେଜ୍ your data ଲେଖା ହେଇଛି, ମ୍ୟାନେଜ୍ your ଡାଟାରେ କ୍ଲିକ୍ କରନ୍ତୁ। ଏସବୁ ବ୍ୟାଟେରୀ ବଞ୍ଚାଇବା ପାଇଁ ସାଙ୍ଗମାନେ, ଠିକ୍ ଅଛି। ଆଉ ଦେଖନ୍ତୁ, ଡେଲି ଡିଭାଇସ୍ ୟୁଜେଜ୍ ଯାହା ଅଛି ଡିଜିଟାଲ ୱେଲବିଙ୍ଗରେ, ଏଟାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଟର୍ନ ଅଫ୍ this setting, କୌଣସି ଆବଶ୍ୟକ ହିଁ ନାହିଁ। ଦେଖ, ଏଇଠି ଆସିଲା ପରେ ଯେଉଁ ମୋର୍ କନେକ୍ସନ୍, ଏ ଯେଉଁ ମୋର୍ କନେକ୍ସନ୍, ଏ ମୋର୍ କନେକ୍ସନ୍ ଯେଉଁ ଲେଖା ହେଇଛି, ଏଠି ଦେଖନ୍ତୁ ଡିଜିଟାଲ ୱେଲବିଙ୍ଗ ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ଆଉ ଡିଜିଟାଲ ୱେଲବିଙ୍ଗରେ ଆସିଲା ପରେ ଏ ଯେଉଁ ପରମିଟ୍ ୟୁଜେଜ୍ ଆକ୍ସେସ୍ ଅଛି, ଏଟାକୁ ମଧ୍ୟ ଅଫ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଟାକୁ ଅଫ୍ କରିଦେଲା ପରେ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଏଇ ଯେଉଁ ମେସିନ୍ଟା, ଏଇଟା ଅଟୋମେଟିକାଲି ଆଉ ରନ୍ ହେବ ନାହିଁ ଆଉ ବ୍ୟାଟେରୀ ମଧ୍ୟ ଖାଇବ ନାହିଁ। ଆଉ ଯଦି ବେଶୀ ବ୍ୟାଟେରୀ ଖାଇବାର ଅଛି, ତାହେଲେ ବ୍ୟାକଗ୍ରାଉଣ୍ଡରେ ସେ କାମ କରୁଥିବାର ଅଛି, ରାଇଟ୍? ତ 4 ନମ୍ବର ସେଟିଂ ଏଇଟା। ଆଉ ଫୋର୍ଥ ନମ୍ବର ସେଟିଂ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଇଟାକୁ ବହୁତ ଥର ଆମେ କ'ଣ କରିଥାଉ କି ସେଟାକୁ ଜଷ୍ଟ ସ୍କିପ୍ କରିଥାଉ, ଆମେ ତାକୁ ଧ୍ୟାନ ଦେଇନଥାଉ, ଆମେ କେବେ ମଧ୍ୟ ସେଇଟା ସିରିୟସ୍ ନେଇନଥାଉ କି ଏଇଟା କ'ଣ ବ୍ୟାଟେରୀ ଖାଇବ, କିନ୍ତୁ ସେଇଟା ଖାଏ ସାଙ୍ଗମାନେ। Notification, app notification. ଆପଣମାନେ ଭାବୁଥାନ୍ତି ନୋଟିଫିକେସନ୍ ତ କେତେବେଳେ କ'ଣ ଆସୁଛି, କ'ଣ ଖାଇବ, ସେ ତ ସବୁବେଳେ ନୋଟିଫିକେସନ୍ ଆସୁଛି। ଦେଖନ୍ତୁ, କେତେବେଳେ ସେ କେମିତି ଆସୁଛି। ଯଦି ନୋଟିଫିକେସନ୍ର ଇଞ୍ଜିନ୍ ଅନ୍ ନଥିବ, ତାହେଲେ ନୋଟିଫିକେସନ୍ଟା ରିସିଭ୍ କେମିତି କରିବ, ରାଇଟ୍? ତ ନୋଟିଫିକେସନ୍କୁ ଯାଆନ୍ତୁ। ଏଇ ପ୍ରକାରେ ନୋଟିଫିକେସନ୍ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ଆଉ ତାପରେ ଆପଣଙ୍କର ଏଇଠି ସବୁ ନୋଟିଫିକେସନ୍ ଗୁଡ଼ାକ ଦେଖାଯିବ। ଚେଷ୍ଟା କରନ୍ତୁ, ଏମିତି କେଉଁ ଆପ୍ ଅଛି ଆପଣ ୟୁଜ୍ କରୁନାହାନ୍ତି ଆଉ ନୋଟିଫିକେସନ୍ର ଆବଶ୍ୟକ ହିଁ ନାହିଁ। ଫର୍ ଏକ୍ଜାମ୍ପଲ୍, ଫୋନ୍ପେ କିମ୍ବା ୟୁଟ୍ୟୁବ୍ କିମ୍ବା କ୍ୟାଲେଣ୍ଡର କିମ୍ବା କ୍ୟାମେରା। କ୍ୟାମେରାର କ'ଣ ନୋଟିଫିକେସନ୍ ଆବଶ୍ୟକ ଅଛି? କ୍ୟାମେରାରେ କ'ଣ ଆପଣଙ୍କୁ କିଏ ପଠାନ୍ତି ବି କ'ଣ? ବେକାରଟାରେ ଅନ୍ ରହିକି କ'ଣ କରିଥାଏ ସେ ଯେଉଁ ନୋଟିଫିକେସନ୍ ଇଞ୍ଜିନ୍କୁ ଅନ୍ ରଖିକି ସେଇଟା ବ୍ୟାଟେରୀଟା କନଜମ୍ପସନ୍ ହେଉଛି। ତ ମୁଁ ଅଲମୋଷ୍ଟ ଅଫ୍ କରିଦେଇଛି। ଆପଣମାନଙ୍କ ମୋବାଇଲରେ ମଧ୍ୟ ଦେଖନ୍ତୁ, ଏଇ ପ୍ରକାର ବହୁତ କିଛି ନୋଟିଫିକେସନ୍ ଥିବ। ମାଇ ଜିଓ ଦେଖନ୍ତୁ, କିଛି ଆବଶ୍ୟକ ନାହିଁ। ଓପେନ୍ କ୍ୟାମେରା, ଏଇଗୁଡ଼ା କିଛି ଆବଶ୍ୟକ ନାହିଁ। ତ ଯେଉଁଟା ଆପଣମାନଙ୍କୁ ଲାଗୁଛି ଆବଶ୍ୟକ ନାହିଁ, ସେଟାକୁ ଯଥାଶୀଘ୍ର ଯାଇକି ନୋଟିଫିକେସନ୍ରେ ଅଫ୍ କରିଦିଅନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ସହିତ ହିଁ ଆଉ ଗୋଟେ ସେଟିଂ କହିଦେବା ପାଇଁ ଚାହୁଁଛି। ଏଇଠି ସ୍କାନିଂ ଲେଖନ୍ତୁ, Bluetooth and WiFi scan, Bluetooth scanning ଲେଖନ୍ତୁ। ଏଇଠି ସ୍କାନିଂ ଲେଖିବା।
ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ଏଇଠି ଆପଣମାନଙ୍କ ମୋବାଇଲରେ ଦେଖନ୍ତୁ, କ'ଣ ଏ ଦୁଇଟା ଏଇ ପ୍ରକାର ଅନ୍ ହେଇକି ଅଛି କି? ଏଇଟା ଯଦି ଅନ୍ ହେଇଛି, ଆପଣମାନଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ସବୁବେଳେ ସେମାନେ ୱାଇଫାଇକୁ ଏବଂ ବ୍ଲୁଟୁଥ୍ ସ୍କାନ୍ କରିଥାନ୍ତି କି ଆଖପାଖରେ କ'ଣ କେଉଁଠି ବ୍ଲୁଟୁଥ୍ ଅନ୍ ହେଇକି ଅଛି, ମୁଁ କନେକ୍ଟ ହେବି, କିମ୍ବା ୱାଇଫାଇ ଅନ୍ ହେଇକି ଅଛି, ମୋବାଇଲଟା କନେକ୍ଟ ହେବ। ଏହି ପ୍ରକାର ସେ ସବୁବେଳେ ସ୍କାନ୍ ରହିଥାନ୍ତି। ତ ସାଙ୍ଗମାନେ, ଏ ଦୁଇଟାକୁ ମଧ୍ୟ ଆପଣମାନେ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲା ପରେ କ'ଣ ହେବ? ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆଉ ସେ ଇଞ୍ଜିନଟା କାମ କରିବନି, ବନ୍ଦ ହେଇକି ରହିଯିବ। ଆଉ ଯେତେବେଳେ ଆପଣମାନେ ବ୍ଲୁଟୁଥ୍ କିମ୍ବା ୱାଇଫାଇ ଅନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଅଟୋମେଟିକାଲି ଆପଣମାନେ ଏଇଠି ଆସିକି ଅଫ୍ କରିପାରିବେ କିମ୍ବା ଅନ୍ କରିପାରିବେ। କିଛି ବଡ଼ କଥା ନୁହଁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? କ'ଣ ଇନଫର୍ମେଟିଭ୍ ଲାଗିଲା ନା ନାହିଁ, ଆପଣମାନେ କମେଣ୍ଟରେ ଜଣାଇବା ନିଶ୍ଚିତ ଭାବରେ ହେବେ। ଆଉ କମେଣ୍ଟରେ ଆପଣମାନେ ଯଦି ଜଣାଇବେ, ଆମମାନଙ୍କୁ ଗୋଟେ କନଫର୍ମେସନ୍ ମିଳିଯିବ, ଯାହା ମଧ୍ୟ ଭିଡ଼ିଓ ଆମେ ବନାଉଛୁ ସବୁ ୟୁଜଫୁଲ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଆପଣଙ୍କର ଯଦି କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଫେସବୁକ୍ ଗ୍ରୁପ୍ରେ ଅଛି, ମେସେଞ୍ଜରରେ କିମ୍ବା ଇନଷ୍ଟାଗ୍ରାମର ଗ୍ରୁପ୍ରେ ଅଛି, ଏ ଭିଡ଼ିଓଟିକୁ ସେମାନଙ୍କ ସହିତ ସେୟାର କରନ୍ତୁ, ସେ ଗ୍ରୁପ୍ରେ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଶିଖିପାରିବେ ଏବଂ ମୋବାଇଲକୁ କି ପ୍ରକାର ଗୋଟେ ଭ୍ୟାଲୁଏବୁଲ୍ ଭାବରେ ଗୋଟେ ୟୁଜେସ୍ କରିପାରିବେ, ସେଇଟା ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ହେଇପାରେ। ତା ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଏଇଟା ଆମମାନଙ୍କ କର୍ତ୍ତବ୍ୟ, ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛୁ, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆଣିଥାଉ ଏବଂ ଏଜ୍ ଏ ଫ୍ୟାମିଲି ଆମେ ସମସ୍ତେ ବଢ଼ିବା, ସମସ୍ତେ ଡେଭଲପ୍ ହେବା, ଏଇଟା ହେଉଛି ଆମମାନଙ୍କର ମୁଖ୍ୟ କାରଣ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।